ଜୟ ଜଗନ୍ନାଥ ସାଙ୍ଗମାନେ, welcome back. ଆଉ ଏକ ନୂଆ ଆଉ ସୁନ୍ଦର ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ବଢ଼ିଆ ଅଛି ଆଉ ମୋ ଛୁଆମାନେ ମଧ୍ୟ ସମସ୍ତେ ବହୁତ ଭଲରେ ଅଛନ୍ତି। ସାଙ୍ଗମାନେ, ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବେ, ଅନୁରୋଧ ମୋର ରହିଲା। ଆଜିର ସକାଳ ଭିଡ଼ିଓ ଷ୍ଟାର୍ଟ ହେଲା ମୋ କ୍ୟାଟ୍ମାନଙ୍କ ପାଖରୁ। ଆଜି ତ ବୁଧବାର, ମାଛ ନହେଲେ ତ ତାଙ୍କର କିଛି ହେବନି। ଆଉ
ଛୁଆ ଗୁଡ଼ା ସବୁ ବୁଢ଼ା ହେଲେଣି, ଆହୁରି କ୍ଷୀର ଦଉଥାଲୁ, ଜାଣିଲୁ? ତୋର ଟିକେ ଦେଖ, ଚେହେରା ଆଉ କିଛି ଅଛି କି ନାହିଁ? ହେଁ, ଏତେ ଶ୍ରଦ୍ଧା ତୋର, ଏତେ ଶ୍ରଦ୍ଧା, ଏତେ ଶ୍ରଦ୍ଧା ତୋର ଝରି ପଡୁଛି ନା? ସେ ଛୁଆ ବା ତୋରି ଭଳିଆ ଦେଖା ହେଲେଣି, ଆହୁରି ତାଙ୍କୁ କ୍ଷୀର ଦଉଛି ଏଇ ବୁଢ଼ା ଦଳ। ଉଠ। ତାକୁ ଟାଣି ଆଣିଲା ବେଳକୁ ସେ ପୁଣି ଯାଉଛି। ଏ ବୁଢ଼ା, ଉଠ ନା ଦେ।
ସାଙ୍ଗମାନେ, ମୋତେ ବହୁତ ଜଣ ବହୁତ ଥର ପଚାରିଲେଣି, ମୁଁ ମୋ କ୍ୟାଟ୍ମାନଙ୍କ ପଛରେ ମୁଁ କେତେ ଟଙ୍କା ଖର୍ଚ୍ଚ କରୁଛି। ଆଜିର ଭିଡ଼ିଓରେ ମୁଁ ସମ୍ପୂର୍ଣ୍ଣ କହିବି ମୁଁ କେତେ ଟଙ୍କା ଖର୍ଚ୍ଚ କରୁଛି, ସପ୍ତାହକୁ ତାଙ୍କ ପଛରେ କେତେ ଟଙ୍କା ଯାଉଛି ମୋର। ସାଙ୍ଗମାନେ, ଯେହେତୁ ଆମେ ଜଣକୁ ପାଳିଛନ୍ତି, ଆମ ଛୁଆମାନଙ୍କ ପଛରେ ଯେମିତି ଖର୍ଚ୍ଚ ହୁଏ, ସେ ଆମେ କ'ଣ କେବେ ଗଣିକି ରଖିଥାଉ? ନା, ଆମେ କେବେ ଗଣିକି ରଖିନଥାନ୍ତି। ସେମିତି ମୋ ଏମାନେ ବି ମୋ ଛୁଆ ଛୁଆ ସମସ୍ତେ। ମୁଁ ତାଙ୍କ ପଛରେ କ'ଣ ସବୁ ଖର୍ଚ୍ଚ କରୁଛି, କ'ଣ ନ ଖର୍ଚ୍ଚ କରୁଛି, ମୁଁ କେବେ ବି ତାକୁ କାଉଣ୍ଟ କରିକି ରଖେ ନାହିଁ। ଯେହେତୁ ଗୋଟେ ମାନେ ପଚାରୁଛନ୍ତି, ସମସ୍ତେ ପଚାରୁଥିଲେ କେତେ ଆମେ ଏମିତି ମ୍ୟାନେଜ୍ କରିପାରୁଛ, ତେଣୁ ମୁଁ କହୁଛି ଯେ ମୋ କ୍ୟାଟ୍ମାନଙ୍କ ପାଇଁ ସପ୍ତାହକୁ 4 ପ୍ୟାକେଟ୍ ମୋର ଝୁରି ଭଜା, ସେଉ ଭଜା ଯାଏ, ଯାହାକି ସେମାନେ ତାଙ୍କର ହେଲା ପ୍ରତ୍ୟେକ ଦିନର ଖାଇବା ସକାଳୁ ଠାରୁ ଯେ ସନ୍ଧ୍ୟା ପର୍ଯ୍ୟନ୍ତ। ଆଉ ପ୍ରତ୍ୟେକ ଦିନ କ୍ଷୀର ଯାଏ, ଲିଟରଠୁ 1.5 ଲିଟର ପର୍ଯ୍ୟନ୍ତ କ୍ଷୀର ଯାଏ। ଯଦି ଦେଶୀ କ୍ଷୀର ହେବ ତାହେଲେ 1.5 ଲିଟର, ଯଦି ଆମର ପ୍ୟାକେଟ୍ କ୍ଷୀର ହେବ ତାହେଲେ 1 ଲିଟରରେ ମ୍ୟାନେଜ୍ ହେଇଯାଏ। ବିସ୍କୁଟ୍ ସପ୍ତାହକୁ ମୋର 2 ପ୍ୟାକେଟ୍ ବିସ୍କୁଟ୍ ସେମାନଙ୍କ ପାଇଁ ଆଭେଲେବୁଲ୍। ଆଉ ଭାତ ତ ଛାଡ଼, ଭାତ ଯେ କେତେ ଜଣ ଖାଆନ୍ତି, କେତେ ଜଣ ଖାଆନ୍ତିନି। ହଁ, ମାଛ ମୋର ସପ୍ତାହରେ 3ଟା ବାର ଆଇଁଷ ବାର ସେମାନେ ଖାଆନ୍ତି। 3ଟା ବାରରେ ପ୍ରତ୍ୟେକ ଦିନ, ପ୍ରତ୍ୟେକ 3ଟା ବାରରେ ମୋର କିଲେ କିଲେ ଲେଖାଏଁ ତାଙ୍କ ପାଇଁ ମାଛ ରୁହେ। ସେମାନେ ଖାସ୍ ତାଙ୍କ ପାଇଁ ପର୍ଟିକୁଲାର ସେମାନେ ହିଁ ଖାଇବେ ସକାଳୁ ଆଗ କିଲେ ମାଛ। ଆଉ ନେକ୍ସଟ ଆମର ଦୁଇ ପ୍ରହରକୁ ସେମାନେ ଯଦି ଘର ପାଇଁ ମାଛ ଥିବ ତ ସେମାନେ ସେଥିରୁ ଖାଇଲେ। ସେଗୁଡ଼ା ସବୁ କିଛି ବି କାଉଣ୍ଟ କରାଯାଏନି। ସମସ୍ତେ କହିବେ ଯେ ଏତେ କାହିଁକି ଖାଇବାକୁ ଦେଉଛ, ସେମାନେ କ'ଣ ତୁମକୁ ପୋଷୁଛନ୍ତି ନା ପାଳୁଛନ୍ତି ନା ତାଙ୍କ ପାଖରୁ କ'ଣ ବେନିଫିଟ୍ ପାଉଛ? ଦେଖନ୍ତୁ ସାଙ୍ଗମାନେ, ବେନିଫିଟ୍ ତ ଏମିତି ଚାହିଁଲେ ତ ସମସ୍ତେ ସମସ୍ତଙ୍କର ବେନିଫିଟ୍ ହିଁ ଖୋଜିଲେ ତ ସଂସାର ଆଉ ଚାଲିବନି। ଯେହେତୁ ଆମେ ଗୋଟେ ଗୃହପାଳିତ ପଶୁ, ସେମାନେ ଆମ ପାଖରେ ସେ ଅଛନ୍ତି, ଆମକୁ ଭରସା କରିଛନ୍ତି, ଆଉ ଆମେ ତାଙ୍କୁ ଖାଇବା ପିଇବାକୁ ନଦେଲେ ସେ ଆଉ କୁଆଡ଼େ ଯିବେ, କାହା ହାତକୁ ଚାହିଁବେ? ତେଣୁକରି ମୋ ମନରେ ସେମିତି କିଛି ନଥାଏ ଯେ ମୁଁ କାହିଁକି ତାଙ୍କୁ ଦେବି, ସିଏ ତ ମୋତେ କ୍ଷୀର କି ଅଣ୍ଡା କି ଦହି କି ଛେନା କି ଭଲ ମନ୍ଦ ମୋତେ ଦେଉନାହାନ୍ତି। ନା, ସେମାନେ ବି ଦେଉଛନ୍ତି। ସେମାନେ କ'ଣ ଦେଉଛନ୍ତି? ଆମ ମାନେ ମୋ ଛୁଆମାନେ ସାପମାନେ ଚାଲି ଆସିଲେ ତାଙ୍କୁ ଦୂର କରିଦେଉଛନ୍ତି। ମୂଷା ଘରେ ଗୋଟେ ବି ରଖୁନାହାନ୍ତି, ଅସରପା ଗୋଟେ ବି ରଖୁନାହାନ୍ତି, ଛୁଚୁନ୍ଦ୍ର ସେମାନଙ୍କୁ ବି ଗୋଟେ ଘରକୁ ପୂରେଇ ଦେଉନାହାନ୍ତି। ତେଣୁକରି ସେମାନେ ସୁଝି ଦେଉଛନ୍ତି। ଆମେ ଭାବୁଛେ କି ସେମାନେ ସୁଝୁନାହାନ୍ତି, ସେମାନେ ବି ସୁଝି ଦେଉଛନ୍ତି। ତେଣୁକରି ଯେହେତୁ ମୋର ପାଖରେ ଏତେ ସାରା ଜଣଙ୍କ ଗୋଟିଏ ଫାଷ୍ଟ ଥିଲା, ଆଉ ତାପରେ ତା ଛୁଆ ଗୁଡ଼ା ହେଲେ, ସମସ୍ତେ ବଢ଼ିଲେ, ସଂସାର ବଢ଼ିଲା, ଖର୍ଚ୍ଚ ତ ହେବ ନା। ସେଗୁଡ଼ା କିଛି ମୁଁ ମନେ ରଖେନି ଯେ କାହିଁକି ଦେବି, କାହିଁକି ଖାଇବାକୁ ଦେବି କି ନାହିଁ। ମୁଁ ସେସବୁକୁ କିଛି ବି ମନରେ ରଖିନଥାଏ। କ'ଣ ଦେଲେ ନଦେଲେ, ତାଙ୍କ ପାଖରୁ କିଛି ଲାଭ ମିଳିଲା ନ ମିଳିଲା, ସେସବୁକୁ କିଛି ଆମେମାନେ ମନରେ ରଖିନଥାଉ। ଯେହେତୁ ମୋର ଗୋଟେ ଖୁସି, ମୁଁ ବହୁତ ଭଲ ପାଏ ସେମାନଙ୍କୁ, ସେଥିପାଇଁ ହିଁ ମୁଁ ତାଙ୍କର ସେବା କରେ। ଆଉ ସମସ୍ତେ ଚିଡ଼ନ୍ତି, କାହିଁକି ତାଙ୍କର ଏମିତି ସବୁ କରୁଛ ଯେ? ମୁଁ କହିଲି, ନା, ଯାହା ବି ହେଲେ ମୋ ଛୁଆ ସେମାନେ। ମୋ ଛୁଆ ଯଦି ହେଇଥାନ୍ତେ ଏତିକି, ମୁଁ କ'ଣ ତାଙ୍କୁ ଗୋଡ଼େଇ ଦେଇଥାନ୍ତି? କେବେ ବି ହେଇପାରିନଥାନ୍ତା। ତେଣୁକରି ସମସ୍ତଙ୍କ ପାଖରୁ ଗାଳି ଶୁଣିଲେ ମଧ୍ୟ ମୋତେ ବହୁତ ଭଲ ଲାଗନ୍ତି। ଘରର କାମ କରିବା ସହିତ ସେମାନଙ୍କର କାମରେ ତ ମୋର ଘର କାମ ଅଧେ କାମ ଘରର ହେଲେ ଆଉ ଅଧା କାମ ସେମାନଙ୍କର। ମାନେ କେଉଁଠି ଏକ କରିଦେବେ, ଦୁଇ କରିଦେବେ, କିଏ ପାଟି କରିବ, କ'ଣ କରିବ, ସେଗୁଡ଼ା ବି ସୁଦ୍ଧା ସଫାସଫି ଦାୟିତ୍ୱ ମୋର। ହେଲେ ବି ସୁଦ୍ଧା ମୋତେ ବହୁତ ଖୁସି ଲାଗେ। ଯେତେବେଳେ ବି ମୁଁ ଯୁଆଡ଼େ ଯାଇଥାଏ, ଆସିକି ପହଞ୍ଚିଗଲା ମାନେ ମୋତେ ବହୁତ, ସେମାନେ ବି ବହୁତ ଭଲ ପାଆନ୍ତି। ତେଣୁକରି ଗୋଟେ ଖୁସି ଆଉ ମୋତେ ତାଙ୍କୁ ବହୁତ ଭଲ ଲାଗେ।
ଏତେ ଜୋରରେ ବର୍ଷା ହେଉଛି, କିଛି ବି ସାଉଣ୍ଡ ଶୁଭୁନି। କ'ଣ ଏଥିରେ ମୁଁ ଭିଡ଼ିଓ ବନେଇବି, କ'ଣ କ'ଣ କରିବି, କେମିତି କ'ଣ କରିବି, ସବୁ ସାଙ୍ଗମାନେ ମୋତେ କୁହ। ଖାଲି ଧଡ଼ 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 ହେଇକି ଶୁଭୁଛି। ଆମର ଯେଉଁ ଟିଣା ଏଇଠି ଯେଉଁ ଆମର କର୍କଟ ପଡ଼ିନି ନା, ଓ ଏଇ ଯେଉଁ ହେଇ କର୍କଟ ଗୁଡ଼ା, ତାପରେ ବର୍ଷା ପଡ଼ିଲା ବେଳକୁ ଖାଲି ଧଡ଼ ଧାଡ଼ ଧଡ଼ ଧାଡ଼ ହେଉଛି। କେତିକି ଜୋରରେ ଗାଜୁଛି ଦେଖୁଛ ସମସ୍ତେ।
ସାଙ୍ଗମାନେ, ମୁଁ ମୋ ବିଲେଇମାନଙ୍କ ସହିତ ଖେଳୁଥିଲି। ବର୍ଷା ଏତେ ଜୋରେ ଆସିଲା ଯେ ମୁଁ ଘରକୁ ପଳେଇ ଆସିଲି। ଦେଖନ୍ତୁ ସାଙ୍ଗମାନେ, କେତେ ଜୋରରେ ବର୍ଷା ହେଉଛି। କ'ଣ ଏଥିରେ ମୁଁ କ'ଣ ସବୁ କରିବି?
ବର୍ଷା କମି ନ ଯାଉ, ମୋ ଭିଡ଼ିଓ ନ ଗୋଟେ ଗୀତ ନାହିଁ ନା, ଏ ବର୍ଷା ଏ ବରଷା ତୁ ରହିଯା, ମୋ ଭିଡ଼ିଓ ସୁଟିଂ ହେଇଯାଉ। ନା, ସିଏ ମାନିବନି କି ବର୍ଷା ହବ। ଲାଇନ୍ ବି କାଟି ଦେଇଛି। କେତେବେଳେ ଲାଇନ୍ ଆସିବ, ମୁଁ କେତେବେଳେ କ'ଣ କରିବି ମୋ ମାଲୋ।
ଖାଇବାରେ ଆଜି ଆମର ଭାତ, ମ୍ୟାଙ୍ଗୋ, ଦେଶୀ ଚିଙ୍ଗୁଡ଼ି ଝୋଳ ମାନେ ମିଲମିକର ଆଉ ଭେଣ୍ଡି ଆଳୁ ମସଲା ଦେଇକି ଭଜା। ଆସ, କିଏ ଖାଇବ? ଟେଣେ। ଭିଡ଼ିଓ ତ ଦେଖିଲେ, ରହିଲି, ଟାଟା, ବାଏ ବାଏ।